କସ୍ତୁରବାଙ୍କୁ ବାଟକୁ ଆଣିବା ପାଇଁ ବା ଭଲ କରିବା ପାଇଁ ଗାନ୍ଧିଜୀଙ୍କୁ ଲୁଣ ଛାଡ଼ିବା ପାଇଁ ପଡ଼ିଥିଲା। କାହିଁକିନା ଲୋକମାନେ ସବୁବେଳେ ଗୋଟିଏ ଚିନ୍ତା କରିଥାନ୍ତି କି କହିବାଟା ସହଜ, କିନ୍ତୁ କରିବାଟା ନୁହେଁ। ସେଥିପାଇଁ ଗାନ୍ଧିଜୀ ନିଜେ ଲୁଣ ଛାଡ଼ି ତାଙ୍କୁ ଲୁଣ ଛଡ଼େଇଥିଲେ ଆଉ ତାଙ୍କୁ ଭଲ କରିଦେଇଥିଲେ। ଠିକ୍ ସେମିତି ଆଜିର ଛୋଟ ପିଲାମାନେ ଯେଉଁ ମୋବାଇଲ୍ ଛାଡ଼ୁନାହାନ୍ତି, ସବୁବେଳେ ଆପଣମାନେ ଚିନ୍ତା ରହୁଛନ୍ତି ମୋବାଇଲ୍ ଦେଖୁଛି, ମୋବାଇଲ୍ ଦେଖୁଛି, ପାଠ ପଢ଼ୁନି। ଥରେ ଆପଣ ମୋବାଇଲ୍ ଛାଡ଼ିକି ଦେଖନ୍ତୁ, ପିଲା ଅଟୋମେଟିକ୍ ମୋବାଇଲ୍ ଛାଡ଼ିଦେବ। କେମିତି? ଆପଣ ଅଫିସରୁ ଆସିଲା ପରେ ମୋବାଇଲ୍ ଦେଖୁଛନ୍ତି, ଆପଣ ରୋଷେଇ କରିସାରିଲା ପରେ ମୋବାଇଲ୍ ଦେଖୁଛନ୍ତି, ଆପଣ କୌଣସି ବି ଜାଗାକୁ ଯାଉଛନ୍ତି, ବସ୍ରେ ବସିଲେ ତ ମୋବାଇଲ୍ ଦେଖୁଛନ୍ତି। ତ ପିଲା ଭାବୁଛି କି ତା ଭିତରେ ଏମିତି କିଛି, ମୋବାଇଲ୍ ଭିତରେ ଏତେ ଗୋଟେ ଭଲ ଜିନିଷ କିଛି ଅଛି ଯାହାକୁ ବାପା ମା' ଏନି ଟାଇମ୍ ଦେଖୁଛନ୍ତି, ମୁଁ ବି ତା ଦେହରୁ ଦେଖିବି ଆଉ କିଛି ଜାଣିବି। କିନ୍ତୁ ଆପଣ ଯଦି ସେ ମୋବାଇଲ୍ ଛାଡ଼ିକି ପ୍ରତ୍ୟେକ ମୁହୂର୍ତ୍ତରେ ଖଣ୍ଡେ ବହି କାଢ଼ିକି ଦେଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ରୋଷେଇ କରୁଛନ୍ତି ଗୋଟେ ଷ୍ଟୋରି ବୁକ୍ ଦେଖିଦେବେ, କେତେବେଳେ ପିଲା ପାଖରେ ବସିଛନ୍ତି ତାରି ବୁକ୍ କେତେବେଳେ ଦେଖିଦେବେ, ଏମିତି କି ନା ଏମିତି ଯଦି ବସ୍ରେ ଯାଉଛନ୍ତି ଗୋଟେ କିଛି ଆର୍ଟିକିଲ୍ ସେମିତି କାଢ଼ିକି ପଢ଼ିବେ, ତ ପିଲା ଭାବିବ ବି ଏ ବହି ଭିତରେ କିଛି ନା କିଛି ଏତେ ଭଲ ଜିନିଷ ଗୋଟେ ଅଛି ଯେଉଁଟାକି ମୋ ବାପା ମା' ଏନି ଟାଇମ୍ ଦେଖୁଛନ୍ତି, ମୋତେ ବି ୟାକୁ ଦେଖିବାର ଅଛି, ୟା ଭିତରୁ ବହୁତ କିଛି ଜାଣିବାର ଅଛି। ଅଟୋମେଟିକ୍ ସେ ମୋବାଇଲ୍ ଛାଡ଼ିକି ବହି ଧରିବ। ଥରେ କରିକି ଦେଖନ୍ତୁ ନା। ଆପଣ ଭାବୁଥିବେ ମୁଁ ଏମିତି କହୁଛି ତ ମୋବାଇଲରେ ଭିଡ଼ିଓ କରୁଛି କି କ'ଣ କେମିତି କରୁଛି। ଏଇଟା ମୋ ଝିଅ ଉପରେ ବି ମୁଁ ଆପ୍ଲାଏ କରିଛି। ମୋ ଝିଅ ଯେତେବେଳେ ପାଠ ପଢ଼େ, ମୁଁ କୌଣସି ସମୟରେ ବି ମୋବାଇଲ୍ ଦେଖେ ନାହିଁ ତା ଆଗରେ, ତାରି ଖଣ୍ଡେ ବହି କାଢ଼ିକି ପଢ଼େ। ତା ଦ୍ୱାରା କି ମୋ ଝିଅ ବି ମୋବାଇଲ୍ ଠାରୁ ଟିକେ ଦୂରେଇ ଗଲାଣି। ସେଥିପାଇଁ କି ମୁଁ କହିବା କଥା, ମୋବାଇଲ୍ ଖରାପ ଜିନିଷ ନୁହେଁ, ଦେଖନ୍ତୁ ଆପଣ, କିନ୍ତୁ ପିଲାମାନଙ୍କ ସାମ୍ନାରେ ନୁହେଁ। ଦେଖିବେ ପିଲାମାନେ ବି ବହି ଧରିବେ ଆଉ ଆପଣଙ୍କର ବି ଚିନ୍ତା ଦୂର ହେଇଯିବ। ଯଦି ମୋ କଥା